ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ଏହା ହେଉଛି ଡି ପୁରନ୍ଦେଶ୍ୱରୀଙ୍କ ପ୍ରଥମ ବୈଠକ। ବୈଠକରେ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ ଖସଡ଼ା ପ୍ରସ୍ତୁତ କରିବାକୁ ରାଜ୍ୟ ବିଜେପି ପ୍ରଭାରୀ ପରାମର୍ଶ ଦେଇଛନ୍ତି। ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ନିର୍ଦ୍ଦେଶ ଦେବା ସହ 25 ଜଣଙ୍କୁ ନେଇ ତୁରନ୍ତ ବୁଥ୍ ସ୍ତରୀୟ କମିଟି ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଥିସହ ସଂଗଠନ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବାକୁ କହିଛନ୍ତି ପୁରନ୍ଦେଶ୍ୱରୀ। ଲୋକଙ୍କ ସହ ରହିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ଏଥିସହ ସବୁବେଳେ କେବଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ ନ କରି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବାକୁ ଦଳର ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା ସହ ପରୀ ଘଟଣା ପରି ପ୍ରସଙ୍ଗକୁ ଅଧିକ ଫୋକସ୍ କରିବାକୁ ଗୁରୁମନ୍ତ୍ରଣା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ସମସ୍ତ ବିଧାୟକ, ସାଂସଦ, ନେତା ଉପସ୍ଥିତ ଥିଲେ।